ବରଗଡ଼ ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନା। ଗତ 30 ତାରିଖ ରାତିରେ ଗନ୍ଧମାର୍ଦ୍ଦନର ମାର୍ଜାଦାପାଲି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ରହିଥିବା ସୂଚନା ପାଇଥିଲେ ବରଗଡ଼ ଏସ୍ପି। ତତ୍କ୍ଷଣାତ୍ ବରଗଡ଼ ଏସ୍ପି ଏକ ଟିମ୍ ଗଠନ କରି ମାଓ ଅପରେସନ ଆରମ୍ଭ କରିଥିଲେ। ତେବେ ପାଇକମାଲ ମର୍ଯ୍ୟାଦାପାଲି ଅଞ୍ଚଳରେ 50ଟି ଡେଟୋନେଟର ସହ ବିପୁଳ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରାଯାଇଛି।
ଦେଖନ୍ତୁ, ଆମର ଗତ 30 31 ଯେ ନାଇଟ୍ ଥିଲା, ସେ ନାଇଟ୍ରେ ଆମର ଡିଭିଏଫ୍ରେ ଗୋଟେ ଅପରେସନ୍ କରାଯାଇଥିଲା। ଯେହେତୁ ଆମର ଗତ ବର୍ଷ ଦୁଇଟା ମାଓବାଦୀ ଏଇଠି ସରେଣ୍ଡର କରିଥିଲେ, ତାକୁ ପଚାରିକି ଆମେ ରେଗୁଲାରଲି ଅପରେସନ୍ କରୁଛି। ଏଥର ବି ତାକୁ ନେଇକି ଆମେ ଅପରେସନ୍ କରିଥିଲି କି କେଇଠି କେଇ କୋଉ କୋଉ ଜାଗା ତାଙ୍କ ହାଇଡ୍ ଆଉଟ୍ସ ଅଛି। ସେ ତ ମର୍ଯ୍ୟାଦାପଲ୍ଲୀ ଆମର ଗାଁ ଅଛି ଗୋଟେ, ସେ ଉପରେ ଏରିଆରେ ଇଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ଗୋଟେ ଡିଭିଏଫ୍ ଟିମ୍ ସହିତ। ତ ଯେ ଟିମ୍ ସେଇଠି ଯେ ନେକ୍ସଟ ଦିନ ସେଇଠି ସର୍ଚ୍ଚ କରିବା ବେଳେ କିଛି ତାଙ୍କର ଗୋଟେ ଡମ୍ପ ରିକଭରି କରିଛି। ସେ ଡମ୍ପରେ ତାଙ୍କ ଯେ ମାଓବାଦୀ ଡେଲି ୟୁଜ୍ କରିଛି କିଛି ଏକ୍ସପ୍ଲୋଜିଭ ଡେଟୋନେଟର ଟାଇପ୍ର, ଚାର୍ଜର ଆଉ ଏ ବହୁତ ଗୁଡ଼ାଏ ମାଓଇଷ୍ଟ ଲିଟରେଚର, କପଡ଼ା ଲତା ସେ ସିଜ୍ କରିଛି ସେଇଠିରୁ ଆମର ଟିମ୍।
ସେ କ୍ୟାମ୍ପରେ କେତେ ଜଣ ଥିଲେ, କ'ଣ କିଛି ସେମିତି କିଛି?
ନାଇଁ, ସେଇଠି ତାଙ୍କ ଡମ୍ପ ଥିଲା। ଡମ୍ପ ଯେମିତିକି ସେ ଲୁଚାଇକି ରଖନ୍ତି ଜିନିଷକୁ। ତ ସେଇଠି ଖାଇବା ପିଇବା ଜିନିଷ, ତାଙ୍କ ଖାଇବା ପକାଇବା ଜିନିଷ ଆଉ ଇଏ ଡିଟୋନେଟର ଏମ୍ପଟି କେସ୍ ମିଳିଛି, 50ଟା ଡିଟୋନେଟର ମିଳିଛି, ଜିଲେଟିନ୍ ଷ୍ଟିକ୍ ବି ମିଳିଛି, କୁକର, ତାଙ୍କ tiffin box, water jar, radio set ଆଉ ଚାର୍ଜର, ଇଏ ସବୁ ଆଇଟମ୍ ସେଇଠିରୁ ସିଜ୍ ହେଇଛି।
ସେଇ ଅଞ୍ଚଳରେ ତାଙ୍କର ଗତିବିଧି ବା ବର୍ତ୍ତମାନ ବି ଜାରି ରହିଛି କି କ'ଣ?
ନାଇଁ, ଏବେ ତ କିଛି ଏ ଟାଇପ୍ର ଇନପୁଟ୍ ତ ଆସୁନାହିଁ, ବଟ୍ ସେ ଏରିଆରେ ଯେହେତୁ ଆଗରୁ ସେ ରହୁଥିଲେ, ଏବେ ବି ଲାଷ୍ଟ ମନ୍ଥରେ ବି ତାଙ୍କ ଗୋଟେ ଇନପୁଟ୍ ଆସିଥିଲା। ତ ସେ ଏରିଆରେ ତାଙ୍କ କୋଉଠି କୋଉଠି ଯେ ଆଗରୁ ରହୁଥିଲେ, ସେଇଠି ସେ ଲୁଚାଇକି କିଛି କିଛି ଜିନିଷ ରଖନ୍ତି। ତ ସେଇ ଦୁଇ ତିନି ଜାଗା ଆମକୁ ଖବର ଥିଲା କି ଏ ଜାଗା ରଖିପାରନ୍ତି। ତ ଆମେ ସେ ଯେ ସରେଣ୍ଡର ନକ୍ସଲ ଅଛି ତାକୁ ପଚାରିକି ଏ ଜାଗା ସେ ଜାଗା ଆମ ଟିମ୍କୁ ପଠାଇଥିଲେ। ତ ଗୋଟେ ଜାଗା ଏ ଆଇଟମ୍ ସିଜ୍ ହେଇଛି ଆମ ଟିମ୍।
ସ୍ପେସିଫିକ୍ କୋଉ ଏରିଆରେ ପୋଲିସ ମାନେ?
ମର୍ଯ୍ୟାଦାପଲ୍ଲୀ ବାଦିଭାଲ ଗାଁ ଉପର ଏରିଆରେ।
ମାନେ ବର୍ତ୍ତମାନ ମାଓବାଦୀ କର୍ମୀ ଅବସ୍ଥା ଚାଲିଛି?
ରେଗୁଲାରଲି ଆମର ଅପରେସନ ଯେହେତୁ ଯେତେବେଳେ ବି ଇନପୁଟ୍ ଆସିବ, ରେଗୁଲାରଲି ଆମର ଏସ୍ଓଜି ଡିଭିଏଫ୍ ରେ ଅପରେସନ ଚାଲୁଛି।
ଯୋଉ ମାଓବାଦୀ ମାନେ ଲୁଚି ରହୁଥିଲେ, ସେମାନେ କୋଉ କ୍ୟାଡର ମାଓବାଦୀ?
ଆମର ଯେ ବରଗଡ଼ ବିବିଏମ୍ ଡିଭିଜନ ଅଛି, ତାର ସେ ଏରିଆରେ ସେ ଲୋକ ଅଛି, ସେ ମାଓବାଦୀ ଯେ ବିବିଏମ୍ ଡିଭିଜନରେ ସେଇ ଆମର ଗନ୍ଧମାର୍ଦ୍ଦନର ଅପରେଟ୍ କରୁଛନ୍ତି।
ତ ପୂର୍ବରୁ କୁହାଯାଇଥିଲା ଯେ ବରଗଡ଼ ଜିଲ୍ଲାରେ ମାଓବାଦୀ ମୁକ୍ତ ହେଲେଣି ବୋଲି, ପୁଣି ମାଓବାଦୀ କେମିତି ଆସିଲେ?
ନାଇଁ, ଏବେ ଏତେ ମୁଭମେଣ୍ଟ ତ ନାହିଁ, ପର ଯେହେତୁ ରହୁଛି ତାଙ୍କ ସାଙ୍ଗେ ସାଙ୍ଗେ, ତ ଆମର ଯେତେବେଳେ ବି ଇନପୁଟ୍ ଆସୁଛି ରେଗୁଲାରଲି, ଆମର ବହୁତ ଭଲ ନେଟୱାର୍କ ଅଛି ସେ ଏରିଆରେ, ସମସ୍ତ ଇନଫର୍ମେସନ ଭଲ ଯେ ଟାଇମ୍ରେ ସେ ଆସିବ, ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ ପାଉଛି ଆଉ ଟିମ୍କୁ ବି ଆମେ ସାଙ୍ଗେ ସାଙ୍ଗେ ପଠାଉଛୁ।
ଗୁଳି ଫାୟାରିଂ ହେଇଥିଲା?
ନାଇଁ, ଏକ୍ସେପ୍ଟ ଡମ୍ପ ରିକଭରି ହେଇଛି।
ଏ ପାଇଁ ସରକାର କାହା ଗିରଫ କରିଛନ୍ତି?
ନାଇଁ, thank you. ଚାଲିଛି, ୟେସ୍, ଚାଲିଛି। Thank you.